ଆଜ୍ଞା ମାନେ ଜୁହାର। ମୁଇଁ କିଶୋର ସାହୁ, ମୋର ସାଥୀ ଅଛି ଏଇଟା ବେଟୁଖିଆ ପୋଡ଼।
ବେଟୁ।
ଇଏ ସୁରଦାସଟିଆ ଜନ୍ମାନ୍ଧ। ତ ଆମେ ଆଜି ତାକେ ଯେନ୍ ଭେଟିଛୁଁ, ଇତାର ନୁ ଆଜ ଶୁଣମା ଯେ ଅନେକ କିସମର ଭାଷା, ସେ ଭାଷା ଯେନ୍ଟା ପଶୁପକ୍ଷୀ କେ ନେଇକରି ସେ କିସମର ଭାଷା ମାନେ କେନ୍ତା କହିପାରୁଛନ୍ ଟିକେ ଦେଖମା। ଆଚ୍ଛା ବେଟିଖିଆ ଭାଇ,
ହଁ।
ଯେ ଯେତେବେଲେ ବଙ୍କ ମାନେ ଆମର୍ ଅଷାଢ଼ ମାସ ମୁଡ଼ି ଅଷାଢ଼ିଆ ଆସି, ସଭେ କହେସୁ ବଙ୍କ ଗୁଡ଼ା ବନାଲାନ। ସେ ବଙ୍କ ଯେତେବେଲେ ଗୁଡ଼ା ବନଉଥିସି ଆର୍ ଛୁଆ ଦେଇଥିସି, ସେତେବେଲେ ବଙ୍କ ବଗୁଲିର ଭାଷା ଟିକେ ଆମକୁ ଶୁନ।
ହଁ, ଶୁଣଉଛେଁ। ଏନ୍ତା ଗୋଟେ କରସନ୍।
ଏଇଟା ଦୁଇ ଦୁଇ ପଟ ହେଇକରି ନାଇଁ କେଁ?
ଦୁଇ ପଟ। ହଁ।
ତ ଯେତେବେଲେ ଆମର ଘର ଦ୍ୱାର ଝୁରି ଶିଖା ହେସି ଅନେକ ପର୍ବପର୍ବାଣୀ କି ଶୋଇ ଦିନ ବି, ସେତେବେଲେ ବିଲେଇ ମାନେ ସେ ତାର ଗନ୍ଧକେ ଦେଖିକରି କି କହଁରକେ ବୋଲୁ କି ଯାହା ବି ହଉ, ସେମାନେ ଠାନ୍ ନି ଛାଣ। ଏଇ ଟାଇମ୍ କେ ଯଦି ଦୁହି ବିଲେଇ ଭେଟ ପଡ଼ି ଯାଇଛନ୍, ବିଲେଇ ମାନେ କେନ୍ତା ଭାଷା କରସନ୍ ଟିକେ ହଉ, ଆମର ଅଡ଼ିଏନ୍ସ କେ ଟିକେ ଶୁଣ ତ।
ଫେର୍ ଟିକେ ଏନ୍ତା ଟିକେ କହିଲେ।
ହଁ।
ତେଣୁ ଫେର୍ ଦେଲୁ ହୁକରା ହୁକରା ଲାଷ୍ଟ କେ ଏନ୍ତା କରସନ୍।
ଜବରଦସ୍ତ କପି ଟିକେ କରିଛ ହୋ ତୁମେ।
ହଁ, ମୁଇଁ ସିନେ ଶୁଣୁଥିଲି ଆଉ ଏନ୍ତା ଏଟା ହେବା କି ନାଇଁ ବୋଇଲି ଆର୍ କରି ଦେଖ୍ସି ତ ବୋଇଲି।
ଆଚ୍ଛା, ଇତାର ସାଙ୍ଗେ ମିଟୁ ମାନଙ୍କର ଭାଷୀ ତ ଘର ଘର ମାନକୁ ପ୍ରାୟ ଲୋକ ସନ୍। ଦେଖ ତ, ମିଟୁ ବେଲେ ଆମର ରୂପ ଶୁଆ, ତାର ଭାଷା ଟିକେ ଦେଖ କେନ୍ତା କରିପାରୁଛ ଯେ।
ହବାକୁ ଅଛି।
ଚକ୍ରଧର କମଲାର ବର, ପକ୍ଷୀ ଜନ୍ମରୁ ପାରି କର ଏ ମିଟୁ।
ହେନ୍ତା ଟିକେ ଟିକେ କରସନ୍।
ଆର୍ କାଁ କାଁ ଭାଷା ହେଇପାରବା?
ସେଟା ମାନେ ଇଏ ସବୁ ଛାଡ଼ି ନେଇଯାଏ ଆମେ କୁକୁରକୁ ଗାକୁ। ଏଇଟା ମୋର୍ ବାବା ଗୋଟେ କରସି।
ଓହୋ।
ମୁଇଁ ନାଇଁ ଜାନି ହେଟାକୁ।
ହଁ, ଠିକ ଅଛି।
ହଁ।
ଆପଣମାନେ ତ ଭେଟ ପଡ଼ିଲେ ଜଣେ ଅନ୍ଧର ସାଙ୍ଗେ, ନିଶ୍ଚୟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆର୍ ଅନେକ ଭାଷା ଯଦି ଜାନବାର୍ ଲାଗି ଅଛନ୍ ବେଲେ ତାହାକୁ ଆମେ ଫେର୍ ଥରେ ଭେଟମା କେଭେ, ଆରୁ ନିଶ୍ଚିତ ଭାବେ ସେ ଅନେକ ଜୀବଜନ୍ତୁର ଭାଷା ଦେବେ। ଇଏ ଥରେ ଇନ୍ତା ବଇଁଶୀ ତୁ ତାକର ଖେତେ ତାକର ବାପା ଧାନ ଧୁକୁଥିଲେ ଆର୍ ବଜେଇଥିଲେ ଯେ ସତେ ଜୀବନ୍ତ କରି ନେଇଥିଲେ ନାଗଧୁନିକେ, ଆର୍ ନାଗସାପ ଆସିକରି ଆଗ ମୁଣେ ଖେଲୁଥିଲେ।
ଖେଲୁଥିଲା।
ସେ ଅନ୍ଧ କିଛି ନି ଜାନି, ଯେତେବେଲେ ତାକର ବାପାର ଆଁଖ ପଡ଼ଲା, ସେ କେନ୍ତା ହେଇଥିବା ସେ ସିନ୍ଟା ଆପଣମାନେ ନିଶ୍ଚିତ ଭାବେ ଜାନବେ। ଆରୁ ମୁଇଁ ତାହାକୁ ଅନୁରୋଧ କରମି, ନିର୍ଦ୍ଦେଶ ଦେମି ଯେ ସେ ସ୍ୱରଟା ଫେର୍ ଇହାଦେ ବଜାବେ ବଇଁଶୀ ତୁ ଟିକେ।
ତ ଆଜ୍ଞା ମାନେ ନିଶ୍ଚିତ ଭାବେ କମେଣ୍ଟ ଜଣାବେ। ସେ ଜଣେ ଅନ୍ଧ ଆର୍ କାଁ ସ୍ୱର ଯଦି ଚାହିଁବେ ବେଲେ ସେ ବଜେଇ ପାରବେ। କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଜୁହାର।
ଜୁହାର।